କାଗଜରେ କାମ, ପକେଟରେ ଦାମ। କିଏ ଖାଉଛି ଗରିବଙ୍କ ମନରେଗା ଟଙ୍କା? ମାଟି ତାଡ଼ିଲା ମେସିନ୍, ମିଛ ଶ୍ରମିକଙ୍କ ଆକାଉଣ୍ଟକୁ ଗଲା ଲକ୍ଷ ଲକ୍ଷ ଟଙ୍କାର ବିଲ୍। ମାଲକାନଗିରି ଭେଙ୍କଟପଲମରେ ମହାଦୁର୍ନୀତିର ପର୍ଦ୍ଦାଫାଶ। ଗରିବଙ୍କ ହକ୍ ମାରି କିଏ ଭରୁଛି ନିଜ ତିଜୋରି? ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଶ୍ରମିକଙ୍କ ଝାଳବୁହା ଧନକୁ କିଏ କରୁଛି ହରିଲୁଟ୍? ଯୋଜନା ନାଁରେ କିଏ ଚଳାଇଛି ଏହି ଲୁଟ୍ର କଳା କାରବାର? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ମାଲକାନଗିରି ଜିଲ୍ଲା ଭେଙ୍କଟପଲମ ପଞ୍ଚାୟତ ଉପରେ। ଏଠାରେ ମନରେଗା ଯୋଜନା ଏବେ ଦୁର୍ନୀତିଖୋରଙ୍କ ପାଇଁ ପାଲଟିଛି ଏକ ଦୁହାଳିଆ ଗାଈ। ଅଭିଯୋଗ ହୋଇଛି, ଗାଁର ଶ୍ରମିକ ମାଟି ହାଣିନି, କିନ୍ତୁ ତିଆରି ହୋଇଯାଇଛି ମିଥ୍ୟା ମାଷ୍ଟର ରୋଲ। କାଗଜପତ୍ରରେ ଠିଆ ହୋଇଯାଇଛି ଭୂତ ପ୍ରକଳ୍ପ, ଆଉ ଚୁପଚାପ ଆତ୍ମସାତ ହୋଇଯାଇଛି ଲକ୍ଷ ଲକ୍ଷ ସରକାରୀ ଟଙ୍କା। ଶ୍ରମିକ ବଦଳରେ ଗର୍ଜୁଛି ମେସିନ୍, ଆଉ କାମ କରିନଥିବା ଅଣଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି କଳା ଟଙ୍କା। କିନ୍ତୁ ଏହି ପାପର ଘଡ଼ା ଏବେ ପୁରି ଯାଇଛି। ସ୍ଥାନୀୟ ଲୋକଙ୍କ ଲିଖିତ ଅଭିଯୋଗ ପରେ ନିଦରୁ ଚେତିଛି ପ୍ରଶାସନ। ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସିଧାସଳଖ ନିର୍ଦ୍ଦେଶରେ ଗଠନ ହୋଇଛି ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍। ଆରମ୍ଭ ହୋଇଛି ଖୋଳତାଡ଼। ଟିମ୍ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନିର୍ମାଣାଧୀନ ପ୍ରକଳ୍ପର ସ୍ଥିତି ଯାଞ୍ଚ କରିବା ସହ ଜୀବିକା ସହାୟକ ଏବଂ ସରପଞ୍ଚଙ୍କୁ କଡ଼ା ଜେରା କରୁଛି। ଜବକାର୍ଡଧାରୀଙ୍କ ବୟାନ ଓ ବ୍ୟାଙ୍କ କାରବାର ସବୁ ଗୁମର ଖୋଲିଦେବ ବୋଲି ଆଶା କରାଯାଉଛି। ପ୍ରଶାସନର କଡ଼ା ଚେତାବନୀ, ଦଲାଲ ହେଉ କି ଅଧିକାରୀ, କେହି ବର୍ତ୍ତିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି? କେବଳ ଛୋଟ ମାଛ ଧରାପଡ଼ିବେ ନା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ? ଅପେକ୍ଷା କେବଳ ଫାଇନାଲ ତଦନ୍ତ ରିପୋର୍ଟକୁ। ଏହି ଘଟଣାର ଟିକନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ମାଲକାନଗିରି ଜିଲ୍ଲାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।